Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2025ର ସୋସିଆଲ ସାଇନ୍ସର କ୍ଲାସ୍ କରିବା, ଯେଉଁଥିରେ କି ଟପିକ୍ ଆଜି ଆମେ କ'ଣ କରିବା, କଭର୍ କ'ଣ କରିବା? Stages of freedom movement in India. ତ ଅଲରେଡ଼ି ମୁଁ stages of freedom movement in ଇଣ୍ଡିଆର ଥିଓରି କ୍ଲାସ୍ ସାରି ଦେଇଥିଲି। ଆଜି ଆମେ ତା'ର MCQ question discussion କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ଆଉ ଏଇ ଯେଉଁ ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ, ଯେଉଁଟାକି ଭାରତରେ ଆମର ହେଇଥିଲା, ତ ତା'ର MCQ ମୁଁ ଆଜି ଯେତିକି କହିବି ସେତିକି MCQ ନୁହଁ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଥରେ ମୁଁ କ୍ଲାସ୍ କମ୍ପ୍ଲିଟ୍ କରିସାରିଲା ପରେ ତାକୁ ଆମେ ଡିସ୍କସନ୍ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, When did the Swadeshi movement start? ଆମର ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହେଇଥିଲା? ଆମେ ସମସ୍ତେ ଆନ୍ସର୍ ଜାଣିଛନ୍ତି, 1905ରେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। The right answer is option number C. ତ ତମମାନଙ୍କର ମୁଁ ଫାଷ୍ଟରୁ କହିଥିଲି, ଆମର ଯେଉଁ ରିଭୋଲ୍ଟ ହେଇଥିଲା, ଫାଷ୍ଟ ଯେଉଁ ରିଭୋଲ୍ଟ ଆମର ହେଇଥିଲା, କହିଥିଲି ନା କହିନଥିଲି? ଯେଉଁମାନେ ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟର ଥିଓରି କ୍ଲାସ୍ ଦେଖିନ, ତ ଫାଷ୍ଟ ଯାଇକି ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟର ଥିଓରି କ୍ଲାସ୍ ଟିକେ ଦେଖିନିଅ, ତାପରେ MCQକୁ ଆସିବ। ଆମର ଫାଷ୍ଟ ରିଭୋଲ୍ଟ 1857ରେ ହେଇଥିଲା। କେବେ ହେଇଥିଲା ଫାଷ୍ଟ ରିଭୋଲ୍ଟ ଆମର? 1857ରେ ହେଇଥିଲା, ଯେଉଁଟାକି ସିପାହୀ ମ୍ୟୁଟିନି ବୋଲି ଆମେ କହିଥାନ୍ତି, ସିପାହୀ ବିଦ୍ରୋହ ବୋଲି ଆମର କହିଥାନ୍ତି, ଯେଉଁଟାକି ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କ ଦ୍ୱାରା ହେଇଥିବା ଫାଷ୍ଟ ରିଭଲ୍ୟୁସନ୍। ସେଇଟା କ'ଣ? ସିପାହୀ ବିଦ୍ରୋହ, ଯେଉଁଟାକି ରିଭୋଲ୍ଟ ଅଫ୍ 1857 ବୋଲି ମଧ୍ୟ ଆମେ କହିଥାନ୍ତି। ତ ମୋତେ ଏବେ କୁହ, ମୁଁ ତୁମମାନଙ୍କୁ ପୁରା ପୁରା ତୁମମାନଙ୍କର 1857 ପାଖରୁ 1947 ପର୍ଯ୍ୟନ୍ତ ଯାହା ବି ସବୁ ମୁଭମେଣ୍ଟ ହେଇଥିଲା ବା ଯାହା ବି ସବୁ ଆମର ଇଭେଣ୍ଟସ୍ ହେଇଥିଲା, ମୁଁ ଡିଟେଲ୍ସ କହିଛି ଥିଓରି କ୍ଲାସ୍ରେ। ମୋତେ ଏବେ ସମସ୍ତେ କୁହ ଯେ 1905ରେ ଆମେ ଜାଣିଲେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ମୋତେ ଆଉ ଗୋଟେ କଥା କୁହ ଯେ 1905ରେ ଆଉ ଗୋଟେ ଇଭେଣ୍ଟ ବି ହେଇଥିଲା, ସେଇଟା କ'ଣ ହେଇଥିଲା? 1905ରେ ଆଉ ଗୋଟେ ଇଭେଣ୍ଟ ବି ହେଇଥିଲା, ସେଇଟା କ'ଣ ହେଇଥିଲା? କ'ଣ ହେଇଥିଲା? ବେଙ୍ଗ ବିଭାଜନ ନୁହଁ, ବଙ୍ଗ ବିଭାଜନ ହେଇଥିଲା। କ'ଣ ହେଇଥିଲା? ବଙ୍ଗ ବିଭାଜନ। ବେଙ୍ଗ ବିଭାଜନ କହିକି ବି ମନେ ରଖିପାରିବ। ଓକେ, 1905ରେ ଆମର ବଙ୍ଗ ବିଭାଜନ ବା Partition of Bengal, okay, Partition of Bengal ହେଇଥିଲା। ସେଇଟା କାହାଙ୍କ ଦ୍ୱାରା ହେଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। କ୍ୱେଶ୍ଚନ୍ ପଚାରିବ, When did Bengal partition is, ମାନେ କେବେ ଆମର ବେଙ୍ଗଲ ପାର୍ଟିସନ୍ ହେଇଥିଲା ବା ବଙ୍ଗ ବିଭାଜନ ହେଇଥିଲା? ବଙ୍ଗ ବିଭାଜନ ଆମର କେବେ ହେଇଥିଲା? 1905 ମସିହାରେ। କାହାଙ୍କ ଦ୍ୱାରା ହେଇଥିଲା? କାହାଙ୍କ ଦ୍ୱାରା ହେଇଥିଲା ଆମର? ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ହେଇଥିଲା। ସେଇଟା ଡେଟ୍ ଯଦି ପର୍ଟିକୁଲାର ପଚାରିବ କେବେ? 1905 ଅକ୍ଟୋବର 16। କାହିଁକି ନା ଅକ୍ଟୋବର 16ଟାକୁ ସେଥିପାଇଁ ଆମର ସୋରୋ ଡେ ବୋଲି ମନେଇଥାନ୍ତି, ସୋରୋ ଡେ ବୋଲି ମନେଇଥାନ୍ତି। ଆଉ ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା? 1905ରେ ହେଇଥିଲା। ଯଦି ପଚାରିବ ସ୍ୱଦେଶୀ ମୁଭମେଣ୍ଟରେ ଇମ୍ପୋର୍ଟାଣ୍ଟ ରୋଲ୍ ଯେଉଁମାନେ ପ୍ଲେ କରିଥିଲେ ସେମାନେ କିଏ? ଲାଲ ବାଲ ପାଲ ଆଉ ଅରବିନ୍ଦ ଘୋଷ। ଲାଲ ବାଲ ପାଲ ଆଉ ଅରବିନ୍ଦ ଘୋଷ। କ୍ଲିଅର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସ୍ୱଦେଶୀ ମୁଭମେଣ୍ଟରେ କ'ଣ ହେଉଥିଲା? ଯେମିତିକି ତୁମେ ଦେଖିପାରିବ, ଏଇଟା ହେଉଛି ଆମର କଲକଟାର ଟାଉନ୍ ହଲ୍ ଠାରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 7 ଅଗଷ୍ଟ 1905ରେ ଷ୍ଟାର୍ଟ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା ଯେ its purpose was to boycott foreign goods, ଯେଉଁମାନେ କି ମାନେ ବିଦେଶୀମାନଙ୍କର ଜିନିଷକୁ ଆମେ ବୟକଟ୍ କରିବା। ଓକେ, ସେଥିପାଇଁ 7 ଅଗଷ୍ଟକୁ ଆମର ହ୍ୟାଣ୍ଡିକ୍ରାଫ୍ଟ ଡେ ବୋଲି ବି ଆମର ପାଳନ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, When did Home Rule Movement happen? Home Rule Movement ଆମର କେବେ ହେଇଥିଲା? ହୋମ୍ ରୁଲ୍ ମୁଭମେଣ୍ଟ ମନେ ରଖିବ। ହୋମ୍ ରୁଲ୍ ମୁଭମେଣ୍ଟ ଆମର କେବେ ହେଇଥିଲା ନା 1916 ମସିହାରେ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ କେବେ ହେଇଥିଲା ଆମର? 1916 ମସିହାରେ ହେଇଥିଲା। ଆଉ 1916 ମସିହାରେ କ'ଣ ହେଇଥିଲା? ହୋମ୍ ରୁଲ୍ ମୁଭମେଣ୍ଟ କିଏ କରିଥିଲେ ମୁଁ କହିବି, ଛାନିଆ ହୁଅନି, ବ୍ୟସ୍ତ ହୁଅନି। ମୋତେ କୁହ ଯେ ହୋମ୍ ରୁଲ୍ ମାନେ ଏଇ ଯେଉଁ 1916ରେ ତ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ଆଉ କ'ଣ ହେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟ ମାନେ ଆଉ କ'ଣ ହେଇଥିଲା 1916ରେ? 1916ରେ କ'ଣ ହେଇଥିଲା? ଆମର INC divide ହେଇଥିଲା, ଆମେ ଜାଣିଛନ୍ତି INC ଆମର ଡିଭାଇଡ଼ ହେଇଥିଲା। ତ ସେଇଟା 1916ରେ INC ଯେଉଁ ଡିଭାଇଡ଼ ହେଇଥିଲା, ସେଇଟା ମିଶିଗଲା ପୁଣି। ତ ସେତେବେଳେ କାହାଙ୍କ ମାନେ ଅଧୀନ ପ୍ରତିନିଧିତ୍ୱରେ ଚାଲିଥିଲା ବା ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। କେଉଁ ସେସନରେ ଆମର INC ମିଶି ଯାଇଥିଲା? ଲକ୍ଷ୍ନୌ ସେସନରେ। ଦେଖ, ମାନେ ଜେନ୍ୟୁନଲି ଯଦି ମୁଁ କହିବି, ଯେଉଁମାନେ ଥିଓରି କ୍ଲାସ୍ କରିଛେ ସେମାନେ ଆରାମସେ ବୁଝିପାରୁଥିବେ। ଯେଉଁମାନେ ଥିଓରି କ୍ଲାସ୍ କରିନ, ଯଦି ଦେଖୁଛ ଦେଖ, କିଛି ଅସୁବିଧା ନାହିଁ। ତ 1916ରେ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ପ୍ଲସ୍ INC ଯେଉଁ ଆମର ଡିଭାଇଡ଼ ହେଇଥିଲା, INC divide ହେଇକି ଏକ୍ସଟ୍ରିମିଷ୍ଟ ଯେଉଁ ଚରମପନ୍ଥୀ, ମଡରେଟ୍ ନରମପନ୍ଥୀ ହେଇଥିଲେ। ତ ସେଇଟା ପୁଣି 1911, 1916ରେ ଆମର ମିଶି ଯାଇଥିଲା।
ତ 1916ରେ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ଏଠି ଯାହା କ୍ୱେଶ୍ଚନ୍ ପଚାରିଛି, ମୁଁ ଯଦି କହିବି ହୋମ୍ ରୁଲ୍ ମୁଭମେଣ୍ଟ ଆମର 1916ରେ ହେଇଥିଲା, ସେଇଟା କାହାଙ୍କ ଦ୍ୱାରା ହେଇଥିଲା? ଆମର କାହାଙ୍କ ଦ୍ୱାରା ହେଇଥିଲା? ଆନି ବେସାନ୍ତ ଆଉ ଗଙ୍ଗାଧର ତିଲକ। ଆନି ବେସାନ୍ତ ଆଉ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, When did Champaran Satyagraha takes place? ଆମର ଯେଉଁ ଚମ୍ପାରଣ ସତ୍ୟାଗ୍ରହଟା କେବେ ହେଇଥିଲା ବୋଲି ପଚାରିବ, 1917ରେ। 1917ରେ ଆମର କ'ଣ ହେଇଥିଲା? ଚମ୍ପାରଣ ଆନ୍ଦୋଳନ ହେଇଥିଲା, ଯେଉଁଟାକି 10 ଏପ୍ରିଲ 1916ରେ। ଏଥିରେ ନେତୃତ୍ୱ କିଏ ନେଇଥିଲେ? ଗାନ୍ଧିଜୀ ନେଇଥିଲେ। ଗାନ୍ଧିଜୀ ନେଇଥିଲେ ଆମର ଯେଉଁ ନୀଳ ଚାଷୀମାନଙ୍କୁ ଇଣ୍ଡିଗୋ କଲ୍ଟିଭେସନ୍, ଇଣ୍ଡିଗୋ ମାନେ ଏଗନେଷ୍ଟ ଇଣ୍ଡିଗୋ କଲ୍ଟିଭେସନ୍। ଏଇଟା ପଚାରିବ, ଆମର ଚମ୍ପାରଣ ଯେଉଁଟାକି ବିହାରର ଚମ୍ପାରଣ ଠାରେ ହେଇଥିଲା ଚମ୍ପାରଣ ଆନ୍ଦୋଳନଟା, ସେଇଟା ମାନେ ରିଜିନ୍ କ'ଣ? ଆମର ଇଣ୍ଡିଗୋ କଲ୍ଟିଭେଟର୍ସ ମାନଙ୍କୁ ନେଇକି ଯେଉଁ ସେମାନଙ୍କୁ କ'ଣ ତିନି କାଠିଆ ତୀର୍ଥ, ଯେଉଁ ତିନି କାଠିଆ ଯେଉଁ କ'ଣ ହେଟା କର ଲଗାଉଥିଲେ, ତ ସେଇ ରିଲେଟେଡ଼ ହେଇଥିଲା। ଆଉ ଯଦି କ୍ୱେଶ୍ଚିନ୍ ପଚାରିବ, ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଆନ୍ଦୋଳନ କେଉଁଟା? ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଆନ୍ଦୋଳନ କେଉଁଟା? ସେଇଟା ହେଉଛି ଆମର ଚମ୍ପାରଣ ଆନ୍ଦୋଳନ। କ୍ଲିୟର? 1917ରେ ଯଦି ଚମ୍ପାରଣ ଆନ୍ଦୋଳନ ହେଇଥିଲା, 1918ରେ କ'ଣ ହେଇଥିଲା କେତେ ଜଣ କହିପାରିବ? ଖେଡ଼ା ଆନ୍ଦୋଳନ ହେଇଥିଲା। 1918ରେ ଖେଡ଼ା ଆନ୍ଦୋଳନ ହେଇଯାଇଥିଲା। ଆଉ ମହାତ୍ମା ଗାନ୍ଧୀଙ୍କର ଦୁଇଟା ବୁକ୍ ଯେଉଁ ସେ ଲେଖିଥିଲେ ସେହି ସମୟରେ, ସେ ବୁକ୍ ଦୁଇଟାକର ନାଁ କ'ଣ? ନବଜୀବନ ଗୋଟେ, ଆଉ ଗୋଟେ ନବଜୀବନ ଗୋଟେ, ଆଉ ଗୋଟେ ୟଙ୍ଗ ଇଣ୍ଡିଆ ଗୋଟେ। ନବଜୀବନ ଗୋଟେ, ଆଉ ଗୋଟେ young India. Next question, Rowlatt Act Satyagraha happened in which year? Rowlatt Act Satyagraha happened in which year? Rowlatt Act ଆମର କେବେ ହେଇଥିଲା? ମାର୍ଚ୍ଚ ମାସ ହେଇଥିଲା, 1919 ମସିହାରେ ହେଇଥିଲା। 1919 ମସିହାରେ ହେଇଥିଲା ରାଉଲାତ ଆକ୍ଟ। ହେଇଥିଲା ନା ହେଇନଥିଲା? ସେଇଟାକୁ ଆମର ଆଉ କ'ଣ କୁହାଯାଏ? ରାଉଲାତ ଆକ୍ଟକୁ ଆଉ କ'ଣ କୁହାଯାଏ? ଆମର କ'ଣ କହିଥିଲି? ବ୍ଲାକ୍ ଆକ୍ଟ ବୋଲି କୁହାଯାଏ। ବ୍ଲାକ୍ ଲ ଅଣ୍ଡର, କାହିଁକିନା this was the black law under which any person could be arrested on the basis of suspicion. It was called the law of neither lawyer nor appeal nor argument. ବୁଝିପାରିଲ? ଏଇଟାକୁ ଆମର ବ୍ଲାକ୍ ଆକ୍ଟ ବୋଲି ଏଥିପାଇଁ କୁହାଯାଉଥିଲା ଯେ ଯଦି ବି ଇଂରେଜମାନଙ୍କୁ ଏଇଆ କୁହାଯାଇଥିଲା ଯେ ଯଦି ବି ତୁମମାନଙ୍କୁ କେହି ବି ସସ୍ପିସିୟସ୍ ମନେ ହେଉଛନ୍ତି, ତାହେଲେ ସମସ୍ତଙ୍କୁ ଉଠାଅ, ଜେଲରେ ପୁରାଅ। ସମସ୍ତଙ୍କୁ ଉଠାଅ, ଜେଲରେ ପୁରାଅ। ଏଠି ନାଇଦର ବି ଲୟର ନର୍ ବି ଆପିଲ୍, ମାନେ କିଛି ଲୟର ଆପିଲ୍ ମାନେ ଦରକାର ନାହିଁ କି କିଛି ଅପିଲ ବି ଏଠି ଆମର ଦରକାର ନାହିଁ। କ୍ଲିୟର ହେଇଗଲ? ଯେଉଁଟାକି ମୁଁ କହିଥିଲି ଯେ ଭାରତୀୟମାନେ କିଛି କରନ୍ତୁ କି ନ କରନ୍ତୁ, ତାଙ୍କୁ ଡାଇରେକ୍ଟ ଜେଲକୁ ନିଆଯାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ 1919ରେ କ'ଣ ହେଇଥିଲା? 1919ରେ ତ ଆମର ରାଉଲାତ ଆକ୍ଟ ବା ସତ୍ୟାଗ୍ରହ, ରାଉଲାତ ଆକ୍ଟ ସତ୍ୟାଗ୍ରହ ବା ଆମର ବ୍ଲାକ୍ ଆକ୍ଟ ହେଇଥିଲା। ଆଉ 1919ରେ କ'ଣ ହେଇଥିଲା? 1919 ଏପ୍ରିଲ 13ରେ ବୈଶାଖୀ ପୂର୍ଣ୍ଣିମା ଦିନ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ କି ଜେନେରାଲ ଡାୟର ଆତତାୟୀ ଭାବରେ ଆମର ଗୁଳି ଚାଳନା କରିଥିଲେ। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଗେନ୍ ଦେଖ, ତୁମମାନଙ୍କୁ ସବୁ ମନେ ପକେଇ ପକେଇ ଯାଉଛି। ଏଇଠି ସେଇଟା ପଚାରିଲା, When did Jallianwala Bagh massacre happen? ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 13 ଏପ୍ରିଲ 1919ରେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେବେ ହେଇଥିଲା? 13 ଏପ୍ରିଲ 1919, ଯେଉଁଥିରେ କି ଜାଲିଆନାୱାଲାବାଗ ଆମର ଅମୃତସରର, ପଞ୍ଜାବର ଅମୃତସରରେ, ଯେଉଁଠିକି ଆମର ପ୍ରୋଟେଷ୍ଟ କରୁଥିଲେ, ମାନେ ରାଉଲାତ ଆକ୍ଟ ବିରୋଧ, ମାନେ ରାଉଲାତ ଆକ୍ଟକୁ ନେଇକି ଆମର ବିରୋଧ କରୁଥିଲେ, ସେଇ ସମୟରେ କ'ଣ ହେଇଥିଲା ନା ଜେନେରାଲ ଡାୟର ଆମର ଓପନ୍ ଫାୟାର କରିଥିଲେ, ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ କି ବହୁତ ସାରା ଲୋକଙ୍କର ମୃତ୍ୟୁ ହେଇଥିଲା। ତ ସେଥିପାଇଁ ଏଇ ଯେଉଁ ପ୍ରୋଟେଷ୍ଟରେ, in protest against this incident, ଏଇ ଇନସିଡେଣ୍ଟ ଏଗନେଷ୍ଟରେ ଯେଉଁ ପ୍ରୋଟେଷ୍ଟ ହେଉଥିଲା, ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ରିଟର୍ନ କରିଥିଲେ। ତାଙ୍କୁ କାଇଜର ଏ ହିନ୍ଦ ପଦବୀ ଦେଇଥିଲେ। କେଉଁମାନେ? ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କୁ କାଇଜର ଏ ହିନ୍ଦ ପଦବୀ ଆଉ ରବୀନ୍ଦ୍ରନାଥ ଟାଗୋରକୁ ନାଇଟହୁଡ୍ ପଦବୀ ଦେଇଥିଲେ। ତ ମହାତ୍ମା ଗାନ୍ଧୀ କାଇଜର ଏ ହିନ୍ଦ ପଦବୀରୁ ତ୍ୟାଗ ଦେଇଥିଲେ, ପଦବୀରୁ ମାନେ ବା ଉପାଧିରୁ ତ୍ୟାଗ କରିଥିଲେ, ଉପାଧିକୁ ତ୍ୟାଗ କରିଥିଲେ, ଆଉ ରବୀନ୍ଦ୍ରନାଥ ଟାଗୋର ଆମର ନାଇଟହୁଡ୍ ପଦକୁ ତ୍ୟାଗ କରିଥିଲେ। ଯଦି ପଚାରିବ, ରବୀନ୍ଦ୍ରନାଥ ଯେଉଁ ନାଇଟହୁଡ୍ ପଦକୁ ତ୍ୟାଗ କରିଥିଲେ, ସେଇଟା କ'ଣ ପାଇଁ ତ୍ୟାଗ କରିଥିଲେ? ଆମର ଯେଉଁ ଜାଲିଆନାୱାଲାବାଗ ମସ୍କରା ପାଇଁ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ୍ ପଦବୀ ଆଉ ଆମର ମହାତ୍ମା ଗାନ୍ଧୀ କାଇଜର ଏ ହିନ୍ଦ ପଦବୀକୁ ତ୍ୟାଗ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି? In which year Khilafat Movement started? ଆମର ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? 1919ରେ ହେଇଥିଲା ଆମର ଖିଲାଫତ ମୁଭମେଣ୍ଟ। 1919ରେ ଆମର ଖିଲାଫତ ମୁଭମେଣ୍ଟ ହେଇଥିଲା, ଯେଉଁଟାକି ଆମର ଅଲି ବ୍ରଦର୍ସ କରେଇଥିଲେ। କିଏ କିଏ କରେଇଥିଲେ? ଶୌକତ ଅଲି ଆଣ୍ଡ ଆଉ କିଏ? ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି। କିଏ କିଏ କରିଥିଲେ? ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି।
When did non cooperation movement happen? Non cooperation movement ଆମର କେବେ ହେଇଥିଲା? 1920ରେ ହେଲା। ନନ୍ କୋଅପରେସନ୍ ମୁଭମେଣ୍ଟ ଆମର କେବେ ହେଇଥିଲା? 1920ରେ ହେଲା। ସେତେବେଳେ ଆମର ଭାଇସରୟ କିଏ ଥିଲେ? ସେତେବେଳେ ସମୟର ଭାଇସରୟ କିଏ ଥିଲେ? ଚେମ୍ସଫୋର୍ଡ ଥିଲେ। ସେତେବେଳେ ସମୟର ଭାଇସରୟ କିଏ ଥିଲେ? ଚେମ୍ସଫୋର୍ଡ ଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ରହିଛି ଦେଖିବା। When did Chauri Chaura incident happen? ଆମର ଚୌରି ଚୌରା ଥାନା ପୋଡ଼ି, ଚୌରି ଚୌରା ଥାନା ପୋଡ଼ି, ସେଇଟା ଯେଉଁ ଗୋରଖପୁର ଡିଷ୍ଟ୍ରିକ୍ଟରେ ଆମର ହେଇଥିଲା, ଉତ୍ତର ଯେଉଁ ଆମର ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟ ହେଇଥିଲେ, ଯେଉଁଥିରେ କି 22 ଜଣ ପୋଲିସମ୍ୟାନ୍ ଆଉ 3 ଜଣ ସିଭିଲିଆନକୁ ପୋଡ଼ିକି ମାନେ ହତ୍ୟା, ମାନେ ପୋଡ଼ି ଦେଇଥିଲେ। ଥାନା ଯେଉଁ ପୋଡ଼ି ଦେଇଥିଲେ, ସେଥିରେ 22 ଜଣ ପୋଲିସମ୍ୟାନ୍ ଆଉ 3 ଜଣ ସିଭିଲିଆନଙ୍କର ମୃତ୍ୟୁବରଣ କରିଥିଲେ। ତ ସେଇଟା କେବେ ହେଇଥିଲା ବୋଲି ପଚାରୁଛି। ସେଇଟା ଆମର 1922ରେ ହେଲା। କେବେ ହେଲା? 1922ରେ ହେଲା ନା, 1922 ଫେବୃଆରୀ 5ରେ। ଫେବୃଆରୀ 5 ଦେଖିବ, ବହୁତ ସାରା ବହିରେ ଅଛି, ଫେବୃଆରୀ 4 ବି ବହୁତ ସାରା ବହିରେ ଅଛି। ତ ଯେଉଁଟା ଠିକ୍ ସେଇଟା ତୁମେ ଦେଖିବ, ତ କିଛି ଅସୁବିଧା ନାହିଁ, ଦେଖିପାରିଥିବ। ତ ଚୌରି ଚୌରା ଥାନା ପଡ଼ି ଆମର, ଯେଉଁଥିରେ କି 22 ଜଣ ପୋଲିସମ୍ୟାନଙ୍କର ମୃତ୍ୟୁବରଣ ହେଇଥିଲା, 3 ଜଣ ସିଭିଲିଆନଙ୍କର ମୃତ୍ୟୁବରଣ ହେଇଥିଲା, ଯେଉଁଟାକି କେବେ ହେଇଥିଲା? 1922ରେ। ଆଉ ଯେଉଁଥିପାଇଁ କ'ଣ ଏଇ ଯେଉଁ ଚୌରି ଚୌରା ଥାନା ପୋଡ଼ି ପାଇଁ ଆମର ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଲେ ନା। ଆମର ଗାନ୍ଧିଜୀ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, When did Kakori train robbery happen? ଆମର ଯେଉଁ କାକୋରି ଟ୍ରେନ୍ ରବରିଟା କେବେ ଆମର ହେଇଥିଲା ବୋଲି ପଚାରୁଛି। ସେଇଟା ଆମର 1922ରେ ହେଇଥିଲା। କେବେ ହେଇଥିଲା? ସେଇ 1922ରେ ଆମର କ'ଣ ହେଇଥିଲା? କାକୋରି 9 ଅଗଷ୍ଟ 1925ରେ, ସରି, 1925ରେ ଆମର କ'ଣ ହେଇଥିଲା ନା ଯେଉଁ କାକୋରି ଟ୍ରେନ୍ ରବରି ହେଲା, ଯେଉଁ ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌ ପାଖରେ ଆମର କାକୋରି ପ୍ଲେସ୍ରେ ମାନେ ଚୋରି କରିଥିଲେ ଯେଉଁ। ଦେଖ, ଯେଉଁମାନେ କହୁଛ ଯେ ମ୍ୟାମ୍, ସିଟି ଏକ୍ଜାମ୍ କେବେ ହେବ, କେବେ ହେବ ନେଇକି କୋଶ୍ଚିନ୍ ପଚାରୁଛ, ତ ଏକ୍ଜାମ୍ କେବେ ହେବ ସେ ବିଷୟରେ ମୁଣ୍ଡ ପୁରାଅନି। ଆମର ଆପ୍ଲାଏ କରିବା ପାଇଁ ଏଇ ସାଙ୍ଗେ ୱାନ୍ ମନ୍ଥ ରହିଛି। ଯେଉଁମାନେ ବି ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିନ, ଆପ୍ଲାଏ କରିନିଅ। ତ ସାଇବର କ୍ୟାଫେ ପାଖ ସାଇବର କ୍ୟାଫେକୁ ଯାଇକି ଆପ୍ଲାଏ କରିନିଅ, ନହେଲେ ନିଜ ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିପାରିବ, ଆପ୍ଲାଏ କରିନିଅ ଯଦି କରିନ। ଯଦି ନ କରିପାରୁଛ, ଦେନ୍ ମୋତେ ମେସେଜ୍ ବି କରିପାରିବ ଏଇ ନମ୍ବରରେ, 8984708, ଯେମିତିକି କହିଥିଲି, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବ ଯେ ମ୍ୟାମ୍, ମୋର ଆପ୍ଲାଏ କରିଦିଅନ୍ତୁ ସିଟି ଏକ୍ଜାମ୍ ପାଇଁ। ଯେମିତି କହିଥିଲି, ସାଇବର କ୍ୟାଫେ ବାଲାଙ୍କ ନମ୍ବର ଚିହ୍ନା ଅଛି, ଯେଉଁଠିକି ଯିବ 100 ଟଙ୍କା ନେବେ। ଏଠି ବି ତୁମମାନଙ୍କର 100 ଟଙ୍କା ଆପ୍ଲାଏ ଫି ନେବେ, କରିପାରିବ। ତ ସମସ୍ତେ ଆଗେ ଆପ୍ଲାଏ କରିନିଅ, କାହିଁକିନା ଡେଟ୍ କେତେବେଳେ ପଳେଇବ ତୁମମାନଙ୍କ ମାଇଣ୍ଡରେ ନଥିବ, ଡେଟ୍ ପଳେଇବ। ତ ଆପ୍ଲାଏ କରିନିଅ। ୱାନ୍ ମନ୍ଥର ସେ ଟାଇମ୍ ଦେଇଛି, ତ ଅଲରେଡ଼ି ବହୁତ ଦିନ ହେଇଗଲାଣି, 8 ଦିନ 9 ଦିନ ପଳେଇଲାଣି। ତ ଆପ୍ଲାଏ କରିନିଅ, ଓକେ। ଆଉ ଏକ୍ଜାମ୍ ହେବ, ଆରାମସେ ହେବ, ତ କିଛି ବି ବ୍ୟସ୍ତ ସେଥିରେ ହେବାର ନାହିଁ। ତ ପାଠ ଏବେ ପଢ଼ିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When was the first round table conference held? ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର ମନେ ରଖିବ 1930ରେ ହେଇଥିଲା। କେବେ ହେଇଥିଲା? 1930ରେ ହେଇଥିଲା ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା। 12 ନଭେମ୍ବର 1930ରେ ହେଇଥିଲା, ଯେଉଁଥିରେ କି ଆମର କଂଗ୍ରେସ କ'ଣ କରିଥିଲା? ବୟକଟ୍ କରୁଥିଲା ଯେ ମାନେ କଂଗ୍ରେସ ସେଇ ଯେଉଁ କନଫରେନ୍ସଟାକୁ ବୟକଟ୍ କରୁଥିଲା, ଯେଉଁଟାକି in this leader of the Muslim League Muhammad Ali Jinnah, Aga Khan and Muhammad Ali were included, and along with them Baba Saheb Bhimrao Ambedkar also participated in this conference. ଆଉ ସେଇ ସମୟରେ ଭାଇସରୟ କିଏ ଥିଲେ ଯେତେବେଳେ ଆମର ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା? ଲର୍ଡ଼ ଇରୱିନ୍ ଆମର ଭାଇସରୟ ଥିଲା। ଦେଖ, ଯେତିକି ମୁଁ ଛାଡ଼ିଥିଲି ଯେଉଁ ଥିଓରି କ୍ଲାସ୍, ତୁମମାନେ ଯେଉଁମାନେ ବି କରିଛ, ସେଇ ଯେଉଁ ଥିଓରି କ୍ଲାସ୍ ଟାଇମ୍ରେ ମୁଁ ଯେତିକି ଜିନିଷ ଛାଡ଼ିଥିଲି, ଏଇଠି ମୁଁ ତାକୁ ପୂରଣ କରିଦେଉଛି। ସେଥିପାଇଁ ମୁଁ ସବୁ କ୍ଲାସ୍ ପରେ, ସବୁ ଥିଓରି କ୍ଲାସ୍ ପରେ MCQ question discussion କରିଥାଏ, ଯାହା କାହିଁକି ନା ଯଦି ମୁଁ କିଛି ଜିନିଷ ଛାଡ଼ିଥିବି ନା, କ୍ୱେଶ୍ଚନ୍ ଡିସ୍କସନ୍ କଲେ ସେଟାକୁ ବି ମୁଁ କହିଦେଇ ପାରିବି। ଯାହା ମୁଣ୍ଡରେ ଅଛି ସେତେବେଳେ କହିଦେଇ ଯାଇଥିଲି, ଏବେ ଯାହା ତୁମମାନଙ୍କର ଅଛି ତାକୁ ବି କହିଦେଇ ଯାଉଛି। ତ ଯଦି ତୁମମାନେ ସିଟି ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ଚାହୁଁଛ, ମାନେ ଯେମିତି ବି ମୁଁ ଯାହା ପଢ଼ଉଛି, ଯେଉଁ ଯେଉଁ ଟପିକ୍ ମୁଁ କ୍ଲାସ୍ ପର୍ଟିକୁଲାର ସବୁଥିରେ ସରିଲା ପରେ ମୁଁ କହିଦେବି ଯେ କେଉଁ କେଉଁ ଟପିକ୍ରେ କେମିତି କ୍ୱେଶ୍ଚନ୍ ଆସିବ, କ'ଣ କରିବ, କେମିତି ନାହିଁ। ଓକେ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଦେଖ ସମସ୍ତେ, କେମିତି କ'ଣ କ୍ୱେଶ୍ଚନ୍ ଆସିଛି, କ୍ଲିୟର୍ କରିପାରିବ ନା ସିଟି ଏକ୍ଜାମ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣିପାରିବ। ତ ପୁରା 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତୁମମାନେ ପାଇଯିବ। କେଉଁଠି ଅଛି 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍? ଦେଖ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ମନେ ରଖ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ମୋର ୟୁଟ୍ୟୁବରେ ସିଟି ଏକ୍ଜାମ୍ ପାଇଁ ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେଇଥାଏ, ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେଇଥାଏ। କିନ୍ତୁ ଟେଲିଗ୍ରାମରେ ମୋର ଗୋଟେ ଗ୍ରୁପ୍ ଅଛି, ଯେଉଁଠିକି ମୁଁ ମୋର ସେଇଟା ହେଉଛି ପେଡ଼୍ ଗ୍ରୁପ୍, ଯେଉଁଠିକି ମୁଁ ପଇସା ନେଇଥାଏ। କେତେ ପଇସା? 200 ଟଙ୍କା ଲେଖା ନେଇକି ତୁମମାନଙ୍କୁ ସେ ଗ୍ରୁପ୍ରେ ଜଏନ୍ କରାଏ। ତ ଏବେ ଭାବୁଥିବ, କ୍ଲାସ୍ ତ ଫ୍ରିରେ ଦେଲେ, ଏଇ ଯେଉଁ 200 ଟଙ୍କାଟା କାହିଁକି ନେଲେ? କାହିଁକି ନେଲି ନା, ମୁଁ ଏଇ ଯେଉଁ 200 ଟଙ୍କାଟା ତୁମମାନଙ୍କ ପାଖକୁ ଏଥିପାଇଁ ନିଆଯାଉଛି, ତୁମେ ଯଦି ଏଇଠି ଜଏନ୍ ହେବ, ଦେନ୍ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ ପୁରା 10 ଇୟର୍ର, ଯେଉଁଟାକି 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ୍ ରହିଛି, ମିଳିଗଲା 10 ଇୟର୍ର କ୍ୱେଶ୍ଚନ୍। ତାପରେ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ଯଦି ତୁମେ ଏଇ ଗ୍ରୁପ୍ରେ ଜଏନ୍ ହେଉଛ। ନେକ୍ସଟ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ମକ୍ ଟେଷ୍ଟ ହେବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ମିଳିଯିବ, PDF ବି ମିଳିଯିବ। ଯେମିତିକି 90 ମାର୍କର ତୁମମାନେ ଏକ୍ଜାମ୍ ଦେବ, ସେଇଭଳିଆ ସିଲେକ୍ଟେଡ଼ PDF ବି ମିଳିଯିବ। ଏଇଭଳିଆ ବହୁତ ସାରା selected question, PDF, important notes ସବୁ, ହ୍ୟାଣ୍ଡମେଡ଼୍ ନୋଟ୍ ସବୁ ମିଳିଯିବ ତୁମମାନେ ଯଦି ଏଇ ଗ୍ରୁପ୍ରେ ଜଏନ୍ ହେଉଛ। ଆଉ ଏଠି ବି ତୁମମାନଙ୍କୁ ମୁଁ ପର୍ସନାଲି ଗାଇଡ଼ କରିଥାଏ ଯେ ତୁମମାନେ ଯଦି ଏଇ ଗ୍ରୁପ୍ରେ ଜଏନ୍ ହେଉଛ। ତ ସେଥିପାଇଁ ତୁମମାନଙ୍କୁ ଜଏନ୍ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? 200 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। କେମିତି ଜଏନ୍ ହେବ, ଏବେ କ୍ୱେଶ୍ଚିନ୍ ଆସୁଥିବ ମନରେ, ଏବେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍, କେମିତି ଜଏନ୍ ହେଇପାରିବୁ? ସିମ୍ପଲ୍, ଏଇ ଯେଉଁ ନମ୍ବର କହିଲି ନା, 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ସିଟିର ନୋଟ୍ସ ଦରକାର, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ସିଟିର ନୋଟ୍ସ ଦରକାର, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ କହିଦେବି ସେଠି ଡିଟେଲ୍ସ କେମିତି କ'ଣ ପେମେଣ୍ଟ କରିବ, ଗ୍ରୁପ୍ରେ କେମିତି ଜଏନ୍ ହେବ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା କ୍ଲାସ୍ ହେବ ବା ସିଟି ଅପଡ଼େଟ୍ ବା ସିଟି ରିଲେଟେଡ଼୍ କିଛି ବି ଭିଡ଼ିଓ ଆସିବ ନା, ତୁମମାନେ ପାଇଯିବ। ତାପରେ ଦେଖ, ପାଠକୁ ଏବେ ଆସ। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1930ରେ ହେଲା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ 1931ରେ ହେଇଥିଲା, ଯେଉଁଟାକି ଲଣ୍ଡନର ସେଣ୍ଟ ପଲ୍ସ ପ୍ୟାଲେସଟାରେ ହେଇଥିଲା। ସେତେବେଳେ ଭାଇସରୟ ଆମର କିଏ ଥିଲେ? ଲର୍ଡ଼ ଲିନଲିଥଗୋ ଥିଲେ। ଆଉ ଇନ୍ this ଯେଉଁଥିରେ କି ମହମ୍ମଦ ଅଲି ଜିନା ଆଉ ବାବା ସାହେବ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ। ଆମର ଯଦି ପଚାରିବ କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସରେ, ଓକେ, ଯଦି ପଚାରିବ କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ମହାତ୍ମା ଗାନ୍ଧୀ ଆମର ଭାଗ ନେଇଥିଲେ, ସେଇଟା ମନେ ରଖିବ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ମହାତ୍ମା ଗାନ୍ଧୀ ଆମର ଭାଗ ନେଇଥିଲେ। ଏଇ କ୍ୱେଶ୍ଚିନ୍ଟା ପଚାରେ। ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ସେଇ ଲଣ୍ଡନର ସେଣ୍ଟ ପଲ୍ ପ୍ୟାଲେସଟାରେ ହେଇଥିଲା, ଯେଉଁଟାକି 1932ରେ ହେଇଥିଲା। 1930 ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ, 1931 ହେଉଛି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ, କାହିଁକି ନା ସେଇ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଗାନ୍ଧିଜୀ ଆମର ଭାଗ ନେଇଥିଲେ ବା ଗାନ୍ଧିଜୀ ଯାଇଥିଲେ। ଆଉ 1932ରେ third round table conference. Next, when was the Gandhi Irwin Pact done? ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର କେବେ ହେଇଥିଲା? ଆମର ଆମେ ଜାଣିଛନ୍ତି 1931ରେ, 1931 ମାର୍ଚ୍ଚ 5ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗୋଟେ ପଲିଟିକାଲ ଏଗ୍ରିମେଣ୍ଟ ହେଇଥିଲା କାହା କାହା ଭିତରେ? ମହାତ୍ମା ଗାନ୍ଧୀ ଆଉ ଆମର ଭାଇସରୟ, ଯେଉଁ ଭାଇସରୟ ଥିଲେ ଇରୱିନ୍, ତାଙ୍କ ଭିତରେ ହେଇଥିଲା, ଯେଉଁଟାକି ଆମେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, when did Poona Pact happen? Poona Pact ଆମର କେବେ ହେଇଥିଲା? ସେଇଟା 1932ରେ ହେଇଥିଲା, 1932ରେ ହେଇଥିଲା। ସେଇଟା ଯଦି ପଚାରିବ, ପୁନା ପ୍ୟାକ୍ଟ ବା ଯେଉଁ ପୁନା ଚୁକ୍ତି କାହା କାହାଙ୍କ ମଧ୍ୟରେ ହେଇଥିଲା? ଆମର ଭୀମରାଓ ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ମଧ୍ୟରେ ହେଇଥିଲା, ଯେଉଁଟାକି ସେଣ୍ଟ୍ରାଲ ଜେଲ୍ ପୁନେରେ, ୟେରଡ଼ା ସେଣ୍ଟ୍ରାଲ ଜେଲ୍ ପୁନେଠାରେ ହେଇଥିଲା। ଓକେ, କ୍ଲିୟର ହେଇଗଲ। ଏବେ ଆଉ କ୍ୱେଶ୍ଚନ୍ ପଚାରୁନି ଯେ ପୁନା ପ୍ୟାକ୍ଟ କେବେ ହେଇଥିଲା। ପଚାରୁଛି ଯେ ପୁନା ପ୍ୟାକ୍ଟ ଆମର କାହା କାହା ମଧ୍ୟରେ ହେଇଥିଲା, ଗାନ୍ଧିଜୀ ଆଉ କାହା ମଧ୍ୟରେ ହେଇଥିଲା। ଅପସନ୍ ଦେଇଦେଇଥିବ ଭୀମରାଓ ଆମ୍ବେଦକର, ତମମାନେ ସୁଭାଷ ଚନ୍ଦ୍ର ବୋଷ କି ତମମାନଙ୍କର ଇରୱିନ୍ କି ଲର୍ଡ଼ ଲିନଲିଥଗୋ ଦେଇଦେଇଥିବ। ତ ଆମେ ଯଦି ଜାଣିନଥିବା ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଭୀମରାଓ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ହେଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ, when did Quit India Movement happen? ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ହେଇଥିଲା? ଆମେ ଜାଣିଛନ୍ତି 1947ର, ଯେତେବେଳେ କି ଲାଷ୍ଟ ଭାଇସରୟ ଆମର କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ ଥିଲେ। ଆନାଉନ୍ସ କରିଥିଲେ କ'ଣ? ପାର୍ଟିସନ୍ ଅଫ୍ ଇଣ୍ଡିଆ। ସେ କେଉଁଟାକୁ ଆନାଉନ୍ସ କରିଥିଲେ? ପାର୍ଟିସନ୍ ଅଫ୍ ଇଣ୍ଡିଆକୁ। ଯେଉଁ ଲର୍ଡ଼ ମାଉଣ୍ଟ ବେଟେନ୍ ପ୍ଲାନ୍ ଆସିଲା ନା 1947ରେ, ତ ସେତେବେଳେ ସେ ଆନାଉନ୍ସ କରିଥିଲେ କେଉଁଟା? ଆମର ପାର୍ଟିସନ୍ ଅଫ୍ ଇଣ୍ଡିଆଟାକୁ ଆନାଉନ୍ସ କରିଥିଲେ। ବା ସେଇଟାକୁ ଆମର ଜୁନ୍ 3 ପ୍ଲାନ୍ ବୋଲି ମଧ୍ୟ କୁହାଯାଏ। ଜୁନ୍ 3, ଅନ୍ ଜୁନ୍ 1947ରେ ହେଇଥିଲା ମାଉଣ୍ଟ ବେଟେନ୍ ପ୍ଲାନ୍ଟା, ତ ସେଟାକୁ ବି ଆମର ଜୁନ୍ ପ୍ଲାନ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା on 15 August 1947 Indian became independent. ଆଉ ଗୋଟେ ଯେଉଁ ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସେଇଟା ଯେଉଁ ଡ୍ରନ୍ କରାଯାଇଥିଲା ଯେଉଁ ଲାଇନ୍ଟା, ବା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ଲାଇନ୍ଟା ଅଛି, ସେଇଟାକୁ ଆମର ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ସେଇ ସମୟରେ ହିଁ ଡ୍ରନ୍ କରାଯାଇଥିଲା।
ଆଉ ଯଦି ପଚାରିବ ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ, ସେ ଯଦି ପଚାରିବ ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ଭାରତ ସ୍ୱାଧୀନତା ହେବା ପାଇବା ପୂର୍ବରୁ, ମାଉଣ୍ଟ ବେଟେନ୍। ଆଉ ଯିଏକି ଆମର first Governor General of India, independent India। ଆଉ ସ୍ୱାଧୀନ ଭାରତରେ ଯଦି ପଚାରିବ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ, ସେ ହେଉଛନ୍ତି କିଏ? ଲର୍ଡ଼ ମାଉଣ୍ଟ ବେଟେନ୍। କ୍ଲିୟର ହେଇଗଲ? ଲାଷ୍ଟ ଭାଇସରୟ ଯଦି ପଚାରିବ ଭାରତର କିଏ, ମାନେ ସ୍ୱାଧୀନତା ପୂର୍ବରୁ, ସେ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବେଟେନ୍। ଆଉ ଯଦି ପଚାରିବ first Governor General, General Governor କିଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସେ ହେଉଛନ୍ତି ଆମର ଲର୍ଡ଼ ମାଉଣ୍ଟ ବେଟେନ୍। କ୍ଲିୟର ହେଇଗଲେ ସମସ୍ତେ? 1947ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। Next question, when did Bhoodan Movement happen? Bhoodan Movement କେବେ ହେଇଥିଲା ଆମର? 1951ରେ ହେଇଥିଲା। ଭୂଦାନ ମୁଭମେଣ୍ଟ କେବେ ହେଇଥିଲା? 1951ରେ ଆମର ଭୂଦାନ ମୁଭମେଣ୍ଟ ହେଇଥିଲା। ଏଇଟା ଗୋଟେ ଆମର ଯଦି ପଚାରିବ ଭୂଦାନ ମୁଭମେଣ୍ଟ କିଏ କରିଥିଲେ ଆମର, ସେ ଯେଉଁ ବିନୋବା ଭାବେ କରିଥିଲେ 1951ରେ। ଆଉ ଏଇଟା ଗୋଟେ ଆମର କ'ଣ ନା ଭଲ୍ୟୁଣ୍ଟାରୀ ଲ୍ୟାଣ୍ଡ ରିଫର୍ମ ମୁଭମେଣ୍ଟ। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍, ଆମର ଏଗୁଡ଼ା ପଢ଼େଇ ନଥିଲି ଥିଓରି କ୍ଲାସ୍ ଯେତେବେଳେ ପଢ଼େଇଥିଲି, ବଟ୍ MCQ କଲାବେଳେ କହିଦେଉଛି। Okay, when did when sorry who among the following establish Tattvabodhini Sabha? Tattvabodhini Sabha ଏଇଟା ମୁଁ ଡିଟେଲ୍ସ ପଢ଼େଇଛି। ତତ୍ତ୍ୱବୋଧିନୀ ସଭା ଆମର କିଏ କରିଥିଲେ? ତତ୍ତ୍ୱବୋଧିନୀ ସଭା ଏଇଟା ତମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ ରହିଲା ଯେ ଯଦି ଯେଉଁମାନେ ଥିଓରି କ୍ଲାସ୍ ଦେଖିଛ, ମୋତେ ଏଇଠି କହିବ ଯେ ତତ୍ତ୍ୱବୋଧିନୀ ସଭା ଆମର କିଏ କରିଥିଲେ? ତତ୍ତ୍ୱବୋଧିନୀ ସଭା କିଏ କହିଲେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର୍ ଦେବ। ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ ୟା ଦ୍ୱାରିକାନାଥ ଟାଗୋର? ତତ୍ତ୍ୱବୋଧିନୀ ସଭା କିଏ ପ୍ରତିଷ୍ଠା କରିଥିଲେ? ଏଇଟାର ଆନ୍ସର୍ ମୁଁ କହିବିନି, ଏଇଟାର ଆନ୍ସର୍ ସମସ୍ତେ କହିବ, ମୋତେ କମେଣ୍ଟ ସେକ୍ସନରେ କହିବ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ ସବୁବେଳେ କମେଣ୍ଟଟାକୁ ପିନ୍ କରିଥାଏ। ଓକେ, ସବୁ ପିଲା ଆସିବେ, ତୁମ କମେଣ୍ଟକୁ ଫାଷ୍ଟ ଦେଖିବେ। ତ ତତ୍ତ୍ୱବୋଧିନୀ ସଭା କିଏ କରିଥିଲେ ମୋତେ କମେଣ୍ଟ ସେକ୍ସନରେ କହିବ। ତ ବାସ୍, ଆଜି ପାଇଁ ଏତିକି ଥିଲା, ଏତିକି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି। ବଟ୍ ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା, ଆଉ ଯେଉଁଟାକି ମୁଁ ଛାଡ଼ି ଦେଇଯାଇଥିଲି ଥିଓରି କ୍ଲାସ୍ରେ। ଆହୁରି ବି ବହୁତ ସାରା ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ବହୁତ ଅଳ୍ପ ଦିନରେ ଆମର 250ରୁ ଏବଭ ପିଲା ଜଏନ୍ ହେଇସାରିଲେଣି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ତ ଜଏନିଂ ଆମର ବନ୍ଦ ହେଇଯିବ। ତ ତୁମେମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଜଏନ୍ ହେଇଯାଅ। ଆଉ ହଁ, ଯଦି କ୍ଲାସ୍ଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ହଁ, ଯେଉଁମାନେ କହୁଥିଲେ ଯେ ମ୍ୟାମ୍, ସିଟି ପାଇଁ କାହିଁ କ୍ଲାସ୍ ହେଉନି, ରଜ ପାଇଁ ତୁମମାନଙ୍କର କ୍ଲାସ୍ ହେଉନଥିଲା। ତ ଦେଖ, ଥିଓରି କ୍ଲାସ୍ ତୁମେ ଯଦି ସବୁ ଦେଖିବା ପାଇଁ ଚାହୁଁଛ, 2024ରେ ସବୁ ଥିଓରି କ୍ଲାସ୍ ହେଇଛି, ଥିଓରି MCQ ସବୁ ହେଇଛି, ତୁମେମାନେ ଦେଖିପାରିବ ସବୁ ଥିଓରି କ୍ଲାସ୍ ଯାଇକି। ତ ପିଲାଙ୍କର ରିକ୍ୱେଷ୍ଟ ଥିଲା ଯେ ମ୍ୟାମ୍, ଏଇ 3 ଦିନ ଟିକେ କ୍ଲାସ୍ କରନ୍ତୁନି, ଆମେ ଦେଖିବୁନି। ଆଉ ତ ମୁଁ ସେ ପିଲାଙ୍କ ରିକ୍ୱେଷ୍ଟ, କାହିଁକିନା ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା, ତ ସେଥିପାଇଁ କ୍ଲାସ୍ ହେଉନଥିଲା। ବଟ୍ ଆଜିଠୁ ରେଗୁଲାର କ୍ଲାସ୍ ହେବ, କିଛି ବି ଅସୁବିଧା ହେବନି। ତ don't worry, ଆମର ବହୁତ ଶୀଘ୍ର ସବୁ ଯେଉଁ ସେକ୍ସନ୍ 2, ସେକ୍ସନ୍ 1ଟା ମୁଁ ସାରି ଦେଇଛି, ସେକ୍ସନ୍ 2 ବହୁତ ଶୀଘ୍ର ଆମର ସାରିଦେବା। ଓକେ, ଯେଉଁମାନେ ମ୍ୟାଥ୍ କ୍ଲାସ୍ କହୁଛ, ଓଡ଼ିଆ କ୍ଲାସ୍ କହୁଛ, ବହୁତ ଶୀଘ୍ର ସରିବ। ସୋସିଆଲ୍ ସାଇନ୍ସ କ୍ଲାସ୍ ବି ହେଉଛି, ସୋସିଆଲ୍ ସାଇନ୍ସ ବି ସରିବ, ମ୍ୟାଥ୍ ବି ସରିବ, ଓଡ଼ିଆ ବି ସରିବ। ଗୋଟେ ଦିନରେ ସବୁ ସାରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍।